ନମସ୍କାର, 150 150 ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମହୁମୁହାଣ ପଞ୍ଚାୟତ ଗୋପାଳପୁର ମଲିଚୁଆ ଗାଁରେ ଅଘଟଣ। କାନ୍ଥ ଉପରୁ ପଡ଼ି ଜଣେ ନାବାଳକ ମୃତ। ମୃତକ ହେଲେ ମଲିଚୁଆ ଗାଁର ରାଜା ସିଂ। ସେ ଘର ନିକଟରେ ଥିବା ଏକ ଭଙ୍ଗା କାନ୍ଥ ଉପରେ ଖେଳୁଥିବା ସମୟରେ ଭୁଲବଶତଃ କାନ୍ଥ ଉପରୁ ତଳକୁ ଖସି ପଡ଼ିଥିଲେ। ତାଙ୍କୁ ଉଦ୍ଧାର କରି ପରିବାର ଲୋକେ ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ନୂଆଗାଁରେ ବଧୂ ହତ୍ୟା ଅଭିଯୋଗ ହୋଇଛି। ଗ୍ରାମର ପୂର୍ଣ୍ଣଚନ୍ଦ୍ର ରାଉତଙ୍କ ପତ୍ନୀ ଝିଲି ରାଉତଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ଝିଲିଙ୍କର ବାପଘର ଲୋକେ ଯୌତୁକ ଜନିତ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ପୋଲିସ ତାଙ୍କର ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ରାଉତଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଖୋର୍ଦ୍ଧା ଓଳସିଂ ପଞ୍ଚାୟତର ଡମଣଭୂଇଁ ଗାଁରେ ଗୋଷ୍ଠୀ ସଂଘର୍ଷ ଘଟଣା। ଜଙ୍କିଆ ପୋଲିସ ଉଭୟ ପକ୍ଷରୁ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। 2 ଦିନ ପୂର୍ବରୁ ବେଆଇନ ଭାବରେ ପଥର ଖଣିକୁ ନେଇ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ ସାଙ୍ଗକୁ ଗୁଳିକାଣ୍ଡ ମଧ୍ୟ ହୋଇଥିଲା। ଏଥିରେ ଉଭୟ ପକ୍ଷରୁ 15ରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ। ତେବେ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କର ବିରୁଦ୍ଧରେ ପୋଲିସ ମକଦ୍ଦମା ରୁଜୁ କରି 10 ଜଣଙ୍କୁ ଗିରଫ କରିବା ସହ ତଦନ୍ତ ଚଳାଇଛି। ଭିଜିଲାନ୍ସ ଜାଲରେ ଜଗତସିଂହପୁର ଥାନାର ସବ୍ ଇନ୍ସପେକ୍ଟର ବିଶ୍ୱଜିତ ଗଡ଼ନାୟକ। ଲାଞ୍ଚ ନେଉଥିବା ବେଳେ କଟକ ଭିଜିଲାନ୍ସ ଦ୍ୱାରା ଗିରଫ। ଏକ ମାମଲାର ସମାଧାନ ନିମନ୍ତେ 2 ଲକ୍ଷ ଟଙ୍କା ମାଗିଥିଲେ ସବ୍ ଇନ୍ସପେକ୍ଟର। ତେବେ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କଟକ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଏଏସ୍ଆଇ ବିଶ୍ୱଜିତ ଗଡ଼ନାୟକ କଟକ ମାଛଗାଁ ରାସ୍ତା କନ୍ଦରପୁର ନିକଟରୁ 50,000 ଲାଞ୍ଚ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। କଟକ ଭିଜିଲାନ୍ସ ପକ୍ଷରୁ ଅଧିକ ତଦନ୍ତ ଜାରି। ଜଗତସିଂହପୁର ଥାନା ଅନ୍ତର୍ଗତ ତିହଠାଡ଼ି ବଜାର ବନ୍ଧୁକ ଦେଖାଇ ଦାଦାବଟି ଆଦାୟର ଅଭିଯୋଗ। କାଦୁଅପଡ଼ା ଗ୍ରାମର ରାକେଶ ରାଉତଙ୍କୁ ପୋଲିସ ଗିରଫ କରିଛି। ରାକେଶ ନାମରେ ଆଗରୁ ମାମଲା ରହିଥିବା ବେଳେ ଏକ ଗୁଳିକାଣ୍ଡ ମାମଲାରେ ଗିରଫ ହୋଇ ଜେଲ୍ ଯାଇଥିଲା। ଢିଡ଼ସାହି ବଜାରରେ ଦାଦାବଟି ପାଇଁ ଆତଙ୍କ ଚଳାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାକୁ କାବୁ କରିଥିଲା। ରାକେଶକୁ କାବୁ କରିବା ଉଦ୍ୟମରେ କରୁଥିବା ସମୟରେ ଅପରାଧୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ତା ନିକଟରୁ ବନ୍ଧୁକ ଓ ଗୋଟିଏ ଗୁଳି ସହିତ ଏକ ଖୋକା ଜବତ ହୋଇଛି। ଭଦ୍ରକରେ ଗୋରୁ ବୋଝେଇ କଣ୍ଟେନର ଅଟକାଇବା ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଏହି ଘଟଣାରେ 3 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତର ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏହି କଣ୍ଟେନରରୁ 195ରୁ ଅଧିକ ଗୋରୁ ଉଦ୍ଧାର ହୋଇଥିବାର ସୂଚନା ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଆମ୍ବ ସରଭଟା ଛକ ନିକଟରେ ଗୁଳିକାଣ୍ଡ। ଏହି ଗୁଳିକାଣ୍ଡରେ ଜଣେ ଜେସିବି ଡ୍ରାଇଭର ଆହତ ହୋଇଥିବାର ଜଣାପଡ଼ିଛି। ଆହତ ଡ୍ରାଇଭର ଜଣକ ହେଲେ ଅଡାଳ ଗାଁର ଭଜନ ପ୍ରଧାନ। ସେ ଜେସିବି ଚଳାଉଥିବା ବେଳେ ଅତର୍କିତ ଭାବରେ ତାଙ୍କ ଉପରକୁ କାସଲପୁର ଗାଁର ଜଣେ ବ୍ୟକ୍ତି ଗୁଳି ଚଳାଇଥିଲେ। ସୁବଳୟା ପୋଲିସ ଭଜନକୁ ଉଦ୍ଧାର କରି ସୁବଳୟା ଡାକ୍ତରଖାନାରେ ଭର୍ତ୍ତି କରିଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିକାଣ୍ଡ ଘଟିଥିବାର ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଶୁଖୁଆପଟା ଗାଁରେ ଅଘଟଣ। ଭାଲୁ ଆକ୍ରମଣରେ 2 ଜଣ ଯୁବକ ଆହତ ହୋଇଛନ୍ତି। ଶୁଖୁଆପଟା ଗ୍ରାମର ଦୀନବନ୍ଧୁ ବେହେରା ଏବଂ ଗଡ଼ାସାହି ଗ୍ରାମର ଅର୍ଜୁନ ସିଂଙ୍କୁ ହଠାତ୍ ଭାଲୁ ଆକ୍ରମଣ କରିଥିଲା। ଭାଲୁ ଆକ୍ରମଣରେ ଉଭୟ ଆହତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ନୂଆପୁର ଗ୍ରାମ ପଞ୍ଚାୟତର ସିନ୍ଦୁରଗୌରା ହରିହାଟଠାରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ପୂଜା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୋର ବିଧାୟକ ପରଶୁରାମ ଧଡ଼ା ଯୋଗ ଦେଇଥିଲେ। କରୋନା ନିୟମକୁ ପାଳନ କରି ଆୟୋଜକ ପୂଜାର୍ଚ୍ଚନା କରିଥିବା ବେଳେ ଭକ୍ତମାନେ ପୂଜା ସାରି ପ୍ରସାଦ ସେବନ କରିଥିଲେ। ବାଲେଶ୍ୱର ଜିଲ୍ଲା ସୋର କୃଷି ଉଦ୍ୟାନ ଭବନଠାରେ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ପ୍ଲାଷ୍ଟିକ୍ ଟ୍ରେ ପ୍ରଦାନ କରାଯାଇଛି। ଏଥିରେ ସୋର ବିଧାୟକ ପରଶୁରାମ ଧଡ଼ା ଉପସ୍ଥିତ ଥିଲେ। ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ଆତ୍ମନିର୍ଭର ହେବା ପାଇଁ ସରକାରଙ୍କ ସମସ୍ତ ଯୋଜନାରେ ସୁବିଧା ଯୋଗାଇ ଦିଆଯିବ ବୋଲି ମତ ରଖିଥିଲେ ବିଧାୟକ। ଗ୍ରାମାଞ୍ଚଳରେ ମହିଳାମାନେ ବେଶ୍ ଖୁସି ଜାହିର କରିବା ସହିତ ମୁଖ୍ୟମନ୍ତ୍ରୀ ଓ ବିଧାୟକମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ବାଲେଶ୍ୱର ଜିଲ୍ଲା ଖନ୍ଦାପଡ଼ା ଥାନା ଅନ୍ତର୍ଗତ କୁଳିଗା ପଞ୍ଚାୟତରେ ବେଦୀପୁର ମହାଦେବ ମନ୍ଦିର ପରିସରରେ ଫଗୁ ଦଶମୀ ମେଲଣ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଜଗବନ୍ଧୁ ପାଣିଗ୍ରାହୀ, ରଞ୍ଜନ ପାଣିଗ୍ରାହୀ ଓ ଗ୍ରାମବାସୀ ପରିଚାଳନା କରିଥିଲେ। ଭକ୍ତମାନେ ଫଗୁ ଅବିର ଖେଳିବା ସହ ପ୍ରସାଦ ସେବନ କରିଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କଣା ଗାଁର ବାସୁଦେବ ବଳୟ ପରିସରରେ ପଞ୍ଚମ ଦୋଳ ମେଲଣ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ଗ୍ରାମରୁ ଠାକୁରଙ୍କ ବିମାନ ଅଣାଯାଇ ପୂଜାର୍ଚ୍ଚନା କରାଯାଇଥିଲା। କରୋନା ନିୟମକୁ ପାଳନ କରି ସୀମିତ ଭକ୍ତଙ୍କ ଉପସ୍ଥିତିରେ ଏହି ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରି ସଂସ୍କୃତ ମହାବିଦ୍ୟାଳୟ ପରିଷଦରେ ଶହୀଦ ଦିବସ ପାଳିତ ହୋଇଯାଇଛି। ଶହୀଦ ଭଗବତ ସିଂ, ସୁଖଦେବ ଥାପର ଓ ଶିବରାମ ରାଜଗୁରୁଙ୍କର ବଳିଦାନ ଦିବସକୁ ଶହୀଦ ଦିବସ ରୂପରେ ପାଳନ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବରେ ଚନ୍ଦ୍ରବିନ୍ଦୁ ଦାସ ପ୍ରମୁଖ ଯୋଗ ଦେଇଥିଲେ। ପିଲାମାନଙ୍କୁ ଏହି ବଳିଦାନ ଦିବସରେ ମାହାତ୍ମ୍ୟ ଏବଂ ଦେଶରେ ଏକତା ସମ୍ପର୍କରେ ତଥ୍ୟ ଉପସ୍ଥାପନା କରିଥିଲେ। ଏହି ଅବସରରେ ଶପଥ ପାଠ କରାଯାଇଥିଲା। ଜଙ୍ଗଲ ସୁରକ୍ଷିତ ରଖିବା ନେଇ ଶପଥ ପାଠ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ବିଲାତିର ଘୋର ଅଭାବୀ ବିକ୍ରି ଦେଖାଦେଇଛି। ଏମିତିକି ବିଲାତି ତୋଳିବା ମଜୁରୀ ଉଠୁନାହିଁ ବୋଲି ଅଭିଯୋଗ କରୁଛନ୍ତି ଚାଷୀମାନେ। 25 କେଜି ବିଲାତିକୁ ବେପାରୀ 40-50 ଟଙ୍କାରେ ନେଉଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅର୍ଜୁନ ବଣିଆ ଗ୍ରାମରେ 5 ଦିନ ଧରି ବିଶ୍ୱଶାନ୍ତି ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ରୀତିନୀତି ଅନୁସାରେ ଯଜ୍ଞ ସମାପନ ହୋଇଥିବା ବେଳେ ସବୁ ଶ୍ରଦ୍ଧାଳୁମାନଙ୍କର ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳ ଶାଳପଡ଼ା ଗ୍ରାମରେ ମଶାରୀ ବଣ୍ଟନ କରାଯାଇଛି। ସରକାରଙ୍କ ପକ୍ଷରୁ ଏହି ମଶାରୀ ଦିଆଯାଉଥିବା ସ୍ଥାନୀୟ ଅଙ୍ଗନବାଡ଼ି ଦିଦିଙ୍କର ସହାୟତାରେ ଏହି ମଶାରୀ ବଣ୍ଟନ କରାଯାଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅତାସାହିଠାରେ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶିଶୁ ସାହିତ୍ୟିକ ଡକ୍ଟର ରାମଚନ୍ଦ୍ର ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତାଙ୍କ ରଚିତ ପୁସ୍ତକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବାରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବୌଦ୍ଧର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀଙ୍କୁ ମରଣାତ୍ମକ ଆକ୍ରମଣ ଘଟଣା। ଏନେଇ ଭଦ୍ରକ ଜିଲ୍ଲା ଶାଖା ତରଫରୁ ପ୍ରତିବାଦ କରାଯାଇଛି।
କଦମବେଡ଼ା ସ୍ଥିତ ଉପଖଣ୍ଡ ପ୍ରାଣୀ ଚିକିତ୍ସା କେନ୍ଦ୍ର ନିକଟରେ ପ୍ରତିବାଦ ସହ ଧାରଣା ଦେଇଛନ୍ତି ପ୍ରାଣୀ ଚିକିତ୍ସା ସେବା ସଂଘ ଭଦ୍ରକ ଶାଖାର କର୍ମକର୍ତ୍ତା। ଆକ୍ରମଣକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସଂଘ। ସେଭଳି 24 ଘଣ୍ଟାରେ ସେବା ସୁରକ୍ଷା ଆବଶ୍ୟକୀୟ ସୁରକ୍ଷା କର୍ମଚାରୀ ସୁବିଧା ମିଳିବା ପାଇଁ ମଧ୍ୟ ଦାବି କରିଛନ୍ତି। ଭଦ୍ରକ ସହରର କଚେରୀ ବଜାରଠାରୁ ରାଜଘାଟ ଛକ ପର୍ଯ୍ୟନ୍ତ ରାସ୍ତା ମଝିରେ ଥିବା ଡିଭାଇଡରରେ ଗଛଗୁଡ଼ିକୁ କଟାଯାଇଛି। ଏହାର ପ୍ରତିବାଦ କରିଛି ସମାଜସେବୀ ମହାସଂଘ। ରାସ୍ତା ପ୍ରଶସ୍ତିକରଣ ନାମରେ ଗଛ କାଟିବାକୁ ବିରୋଧ କରିଛି ସମାଜସେବୀ ମହାସଂଘ। ଆଗାମୀ ଦିନରେ ବିନା କାରଣରେ ଗଛ କଟା ହେଲେ ଆନ୍ଦୋଳନ ଚେତାବନୀ ମଧ୍ୟ ଦେଇଛନ୍ତି ମହାସଂଘ। ପ୍ରଥମ ବାର୍ଷିକ ଉତ୍ସବକୁ ନିଆରା ଢଙ୍ଗରେ ପାଳନ କଲେ ଭଦ୍ରକ ବ୍ଲକ ଗୋଡ଼ଗମ୍ଭୀରର ସ୍ୱେଚ୍ଛାସେବୀ ସଂଗଠନ ସମ୍ଭବ ଫାଉଣ୍ଡେସନ। ସଂଗଠନ ତରଫରୁ ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ମାନସିକ ବିକୃତ ମଣିଷମାନଙ୍କୁ ସଫାସୁତୁରା ରଖି ନୂଆ ବସ୍ତ୍ର ପ୍ରଦାନ କରିଥିଲେ। ଅସହାୟ ନିରାଶ୍ରୟମାନଙ୍କୁ ମଧ୍ୟାହ୍ନ ଭୋଜନ ବଣ୍ଟନ କରିଥିଲେ। ଏଥିସହିତ ଟ୍ରାଫିକ୍ରେ କାର୍ଯ୍ୟରତ ଥିବା ପୁଲିସ କର୍ମଚାରୀମାନଙ୍କୁ ସେମାନଙ୍କର ନିଃସ୍ୱାର୍ଥପର ସେବା ପାଇଁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ଧାରଣା ଦିଆଯାଇଛି। ଅଖିଳ ଭାରତ କୃଷକ ସଭା ସହ ବନ୍ଧିତ ଓଡ଼ିଶା କୃଷକ ସଭା ଭଦ୍ରକ ଜିଲ୍ଲା କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଧାନ କିଣାରେ ଅନିୟମିତତାର ଅଭିଯୋଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏକ ଲାଲ ପଟୁଆ ଭଦ୍ରକବନ୍ତ ଛକଠାରୁ ବାହାରି ସହର ପରିକ୍ରମା କରିଥିଲା। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ଓ ଧାରଣା ପ୍ରଦର୍ଶନ କରିଥିଲେ। ଧାନ କିଣାର ଟାର୍ଗେଟ ସରିଯାଇଥିବାରୁ ସମସ୍ୟା ଭୋଗୁଛନ୍ତି ଚାଷୀ। ଚାଷୀଙ୍କଠାରୁ ତୁରନ୍ତ ଧାନ କିଣିବା ଦାବିରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଚାଷୀମାନେ ଧାରଣା ଦେଇଥିଲେ। ପ୍ରତି 2-3 ଦିନର ଅନ୍ତରରେ ବରୁଣେଇ ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗୁଥିବା ଦେଖିବାକୁ ମିଳିଛି। ଅସାମାଜିକ ବ୍ୟକ୍ତିମାନେ ନିଶାସକ୍ତ ହୋଇ ଏଭଳି କାଣ୍ଡ କରୁଥିବାର ଅଭିଯୋଗ ହୋଇଛି। ବନ ବିଭାଗର ପେଟ୍ରୋଲିଂ ଅଭାବ ଯୋଗୁଁ ଜଙ୍ଗଲରେ ନିଆଁ ଲାଗୁଥିବାର ଅଭିଯୋଗ ହୋଇଛି। ସେହିପରି ନିଆଁ ଲାଗିବା ଯୋଗୁଁ ଅନେକ ମୂଲ୍ୟବାନ ବୃକ୍ଷ ନଷ୍ଟ ହୋଇଯାଉଛି। କେନ୍ଦୁଝର ଜିଲ୍ଲା ସଦର ଥାନା ମହାଦେଇ ଯୋଡ଼ା ପୋଖରୀରେ ପୂଜାପାଠ କରାଯାଇଛି। ଗତ କିଛି ଦିନ ତଳେ ଏହି ପୋଖରୀରେ ଜଣେ ବୁଢ଼ୀ ମୃତ୍ୟୁବରଣ କରିଥିଲେ। ପୋଖରୀ ପାଣିକୁ ସେହି ଦିନରୁ ଭୟରେ କେହି ଛୁଉଁନଥିଲେ। ତେବେ ଗାଁ ଲୋକଙ୍କର ସହଯୋଗରେ ପୂଜାପାଠ କରି ପ୍ରତିଷ୍ଠା କରାଯାଇ ପୁନଃ ବ୍ୟବହାର କରାଯାଇଛି। କେନ୍ଦୁଝର ଜିଲ୍ଲା କାଳିମାଟିର 10 ନମ୍ବର ୱାର୍ଡରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ୱାର୍ଡରେ ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇପଡ଼ି ରହିଛି। ଫଳରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକେ ଚୁଆ ପାଣି ପିଇ ବିଭିନ୍ନ ରୋଗର ଶିକାର ହେଉଥିବାର ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏନେଇ ବହୁବାର ଗ୍ରାମବାସୀ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ବାୟା ଅବଧୂତ ସରକାରୀ ଉଚ୍ଚ ବିଦ୍ୟାଳୟର ଏକ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। କନିମୂଳ ସରପଞ୍ଚ ବେଦଦୂତି ପୃଷ୍ଟିଙ୍କ ନେତୃତ୍ୱରେ ଏକ ସ୍ମୃତିସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୋ ସ୍କୁଲ ଅଭିଯାନ ସଭାପତି ଅମୂଲ୍ୟ କୁମାର ମହାପାତ୍ର ସଭାପତିତ୍ୱ କରିଥିଲେ। ଶିକ୍ଷକ ନିମାଇ ପ୍ରସାଦ ରାଉତରାୟଙ୍କ ଉଦ୍ଦେଶ୍ୟରେ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ସଦର ମହକୁମା ଟାଉନ ହଲ୍ ଛକ ନିକଟରେ ଏକ ଜଳଛତ୍ର କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। Mahabir Guest House and Lodge ଆନୁକୂଲ୍ୟରେ ଏକ ଜଳଛତ୍ର କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। Mahabir Guest House proprietor Digdarshan ବଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଉଦ୍ଘାଟନ ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବରେ ଆଇନଜୀବୀ ସରୋଜ କୁମାର ବିଶ୍ୱାଳ ଯୋଗ ଦେଇଥିଲେ। ଗ୍ରୀଷ୍ମ ପ୍ରଭାବ ବୃଦ୍ଧି ଯୋଗୁଁ ଏହି ଜଳଛତ୍ର କେନ୍ଦ୍ର ଖୋଲାଯାଇଛି। ଏହି କାର୍ଯ୍ୟକ୍ରମରେ ଅଭିଷେକ ବଳ, ସୂର୍ଯ୍ୟକାନ୍ତ ବଳ ପ୍ରମୁଖ ଯୁବଗୋଷ୍ଠୀ ପରିଚାଳନାରେ ସହାୟତା କରିଥିଲେ। ଜୟପୁର ଐତିହାସିକ ନୀଳକଣ୍ଠ ସାଗର ପୁନରୁଦ୍ଧାର ପାଇଁ 9 କୋଟି 97 ଲକ୍ଷ ଟଙ୍କାର ଅନୁଦାନ ଆସିଛି। ଜିଲ୍ଲାପାଳ ନୀଳକଣ୍ଠ ସାଗରକୁ ଯାଇ ସମୀକ୍ଷା କରିଛନ୍ତି। ସମୀକ୍ଷା ସମୟରେ ଉପଜିଲ୍ଲାପାଳ, ଜୟପୁର ପିଏ, ଆଇଟିଡିଏ, ବିଡିଓ ପ୍ରମୁଖ ଉପସ୍ଥିତ ଥିଲେ। ଏହାର ପୁନରୁଦ୍ଧାର କରିବା ପାଇଁ ଜୟପୁର ବିଧାୟକ ମୁଖ୍ୟମନ୍ତ୍ରୀ, ରାଜଗୃହ ଉନ୍ନୟନ ଓ ସହରାଞ୍ଚଳ ବିକାଶ ମନ୍ତ୍ରୀ ଓ ସଚିବଙ୍କୁ ଭେଟି ଅନୁରୋଧ ପତ୍ର ଦେଇଥିଲେ। ମହାତ୍ମା ଗାନ୍ଧୀଙ୍କ ପ୍ରଥମ ଓଡ଼ିଶା ଆଗମନରେ 100 ବର୍ଷ ପୂର୍ତ୍ତି ପାଳନ ଅବସରରେ ଜୟପୁର ସହରର ବିଭିନ୍ନ ସ୍ଥାନରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଜୟପୁର ଗାନ୍ଧୀ ଛକ, ଗାନ୍ଧୀ ପାର୍କ, ଜୟପୁର ବ୍ଲକ ଅଫିସ ପରିସରରେ ଥିବା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି, ବିକ୍ରମଦେବ କଲେଜରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଜୟପୁର ଉପଜିଲ୍ଲାପାଳ, ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଗାନ୍ଧିଜୀଙ୍କର ଅବଦାନ ସମ୍ପର୍କରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଶହୀଦ ଭଗବତ ସିଂଙ୍କର ବଳିଦାନ ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ପୁରୁଣା ବସଷ୍ଟାଣ୍ଡ ଲକ୍ଷ୍ମୀବଜାରଠାରେ ଅନୁଷ୍ଠିତ ହୋଇଯାଇଛି କାର୍ଯ୍ୟକ୍ରମ। ଏହି ଅବସରରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ସ୍ଥାନୀୟ ରଥଗଡ଼ା ଛକଠାରୁ ବାହାରି ପୁରୁଣା ବସଷ୍ଟାଣ୍ଡକୁ ଆସିଥିଲା ଶୋଭାଯାତ୍ରା। ଆଠଗଡ଼ ଛାତ୍ର ବିଜେଡି ସଭାପତି ସତ୍ୟପ୍ରିୟ ମହାନ୍ତିଙ୍କର ସଭାପତିତ୍ୱରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ କଟକ ଜିଲ୍ଲା ଛାତ୍ର ବିଜେଡି ସାଧାରଣ ସମ୍ପାଦକ ଶୁଭେନ୍ଦୁ ବେଉରା ପ୍ରମୁଖ ଯୋଗ ଦେଇଥିଲେ। ଆଠଗଡ଼ ଉପଖଣ୍ଡ ଡାକ୍ତରଖାନା ପରିସରରେ 50 ଶଯ୍ୟା ବିଶିଷ୍ଟ ଗୃହ ନିର୍ମାଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। 2 କୋଟି 18 ଲକ୍ଷ ଟଙ୍କାର ବ୍ୟୟରେ ନିର୍ମାଣ ହେବ ଗୃହ। ଆଠଗଡ଼ ବ୍ଲକ ବିଜେଡି ସଭାପତି ରବୀନ୍ଦ୍ରନାଥ ରାଉତ ଏବଂ ଜିଲ୍ଲା ପରିଷଦ ସଭ୍ୟ ନୃସିଂହ ଚରଣ ମହାପାତ୍ରଙ୍କ ଉପସ୍ଥିତିରେ ଏହି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ପାରାଦୀପ ନେହେରୁ ମଙ୍ଗଳାସ୍ଥିତ ମାଛଧରା ବନ୍ଦର ସଭାଗୃହରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ନେଟଫିସ୍ ତରଫରୁ ମତ୍ସ୍ୟଜୀବୀ ଓ ଟ୍ରଲର ମାଲିକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ମାଛ ବଂଶକୁ ରକ୍ଷା କରିବାକୁ ବର୍ଗାକାର ଫାଶ ଜାଲକୁ ବ୍ୟବହାର କରିବା ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏପରିକି ଏହି ଜାଲ ପାରାଦୀପ ମାର୍କେଟରେ ଉପଲବ୍ଧ କରିବାକୁ ଜାଲ ନିର୍ମାତାଙ୍କର ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ଓଡ଼ିଶାରେ ପ୍ରଥମେ ପାରାଦୀପରେ ଏହି ଜାଲ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଏହି ବୈଠକରେ ନେଟଫିସ୍ ରାଜ୍ୟ ସଂଯୋଜକ ଶୁଭ୍ରକାନ୍ତ ମହାପାତ୍ର, ଫିଲ୍ଡ ସଂଯୋଜକ ଗଙ୍ଗାଧର ଜେନା ପ୍ରମୁଖ ଉପସ୍ଥିତ ଥାଇ ଯୋଗ ଦେଇଥିଲେ। ପାରାଦୀପ ଅଞ୍ଚଳର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ସାରସ୍ୱତ ପରିକ୍ରମା ପକ୍ଷରୁ ଏକ କବିତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ଗଡ଼ ନିକଟସ୍ଥ ଚୁନବେଲୋରୀ ସ୍ଥିତ ଅଭିପ୍ସା ଭବନ ପରିସରରେ ଆୟୋଜିତ ହୋଇଥିଲା ଏହି କର୍ମଶାଳା। ଏଥିରେ କବୟିତ୍ରୀ ଗୋଲାପରାଣୀ ସାହୁ ଅଧ୍ୟକ୍ଷତା କରିଥିଲେ। ସଂଗଠନର ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ତ୍ରିପାଠୀ ବାର୍ଷିକ ବିବରଣୀ ଉପସ୍ଥାପନା କରିଥିଲେ। ପାରାଦୀପ ବନ୍ଦରରେ ପୂର୍ବତନ ସଚିବ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ପ୍ରଭାତ କୁମାର ନନ୍ଦ ଯୋଗ ଦେଇଥିଲେ। ଏହି ଅବସରରେ ଅନୁଷ୍ଠିତ କବିତା ପାଠୋତ୍ସବରେ ଡକ୍ଟର ବିପିନ ବିହାରୀ ସାମନ୍ତରାୟ, ସୁଭାଷ ସେନାପତି ପ୍ରମୁଖ ଯୋଗଦେଇ ସ୍ମୃତିଚାରଣ କବିତା ପାଠ କରିଥିଲେ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଭୂତମୁଣ୍ଡାଇ ଗ୍ରାମରେ ଥିବା ଜଗନ୍ନାଥ ତତ୍ତ୍ୱ ଆଶ୍ରମରେ ଅଷ୍ଟପ୍ରହରୀ ନାମଯଜ୍ଞ କରାଯାଇଥିଲା। ଦୀର୍ଘ 25 ବର୍ଷ ଧରି ଭୂତମୁଣ୍ଡାଇ ଗ୍ରାମବାସୀଙ୍କର ସହଯୋଗରେ ଏହି ଅଷ୍ଟପ୍ରହରୀ ନାମଯଜ୍ଞ କରାଯାଇଥିଲା। କଳସ ଶୋଭାଯାତ୍ରା, ଅଧିବାସ କାର୍ଯ୍ୟକ୍ରମ କରାଯାଇଥିଲା। ଅହୋରାତ୍ର ନାମଯଜ୍ଞ ଦିନ ଭୂତମୁଣ୍ଡାଇ ତଥା ଆଖପାଖ ଅଞ୍ଚଳରେ ବିଭିନ୍ନ କୀର୍ତ୍ତନ ମଣ୍ଡଳୀମାନେ ଆସି ଏହି ନାମଯଜ୍ଞରେ ସାମିଲ ହୋଇଥିଲେ। ଚଳିତ ବର୍ଷ ପ୍ରଥମ ଥର ପାଇଁ ମହିଳାମାନଙ୍କ ଦ୍ୱାରା ଗଠିତ କୀର୍ତ୍ତନ ମଣ୍ଡଳୀ ଏଥିରେ ସାମିଲ ହୋଇଥିଲେ। ସମଗ୍ର ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦ ଅନ୍ତର୍ଗତ 11 ନମ୍ବର ୱାର୍ଡରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ସାରସ୍ୱତ ଗୋଛାୟତଙ୍କ ଦୁଇ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଫଳରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁକୁ ପଟ୍ଟାମୁଣ୍ଡାଇ ଦମକଳ ବାହିନୀ ଆୟତ୍ତ କରିଥିବା ବେଳେ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସାତଭାୟା ଥଇଥାନ ସ୍ଥଳୀ ବାଗପଟିଆରେ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଭକ୍ତ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ରାଜନଗର ମା ପାଟକୁମାରୀ ହେଲ୍ପ ଫାଉଣ୍ଡେସନ ତରଫରୁ ଜଳଛତ୍ରର ଆୟୋଜନ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠ ବେଳାଭୂମିରେ ସଫେଇ କଲେ ପ୍ରସନ୍ନପୁର ଗାଁର ଯୁବକ। ବେଳାଭୂମି ଅଳିଆ ଆବର୍ଜନାମୟ ହୋଇପଡ଼ିଥିଲା। ଫଳରେ ଯୁବକମାନେ ପେଣ୍ଠ ବେଳାଭୂମି ସଫେଇ କରିଛନ୍ତି। ଗାଁର ସମସ୍ତ ଯୁବକମାନେ ଏକାଠି ହୋଇ 3 ଘଣ୍ଟା କାଳ ବେଳାଭୂମି ସଫେଇ କରିଥିଲେ। ମାଲକାନଗିରି ଜିଲ୍ଲା ରାଜଗିରି ଗ୍ରାମଠାରେ ଦୁର୍ଘଟଣା ଘଟିଛି। କାଲିମେଳା ବ୍ଲକ ମାନମକୋଣ୍ଡାରେ ବଡ଼ଯାତ୍ରା ଦେଖିବାକୁ ଯିବା ସମୟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ଯୁବକଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାଲକାନଗିରି ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ ପୋଲିସ ବିଭାଗ ପକ୍ଷରୁ ହେଲମେଟ୍ ଯାଞ୍ଚ କରାଯାଇଛି। ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଥିବା ଅମାନିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ହେଲମେଟ୍ ଯାଞ୍ଚ କରି ଅନେକ ଅମାନିଆଙ୍କ ବିରୁଦ୍ଧରେ ଚାଲାଣ କରାଯାଇଛି। ମାଲକାନଗିରି ଜିଲ୍ଲା ମାନମକୋଣ୍ଡାରେ ପୂଜା ପାଇଲେ ମା ମୃତ୍ୟୁଲୁମ୍ବାଙ୍କ ସହ ବାଲରାଜ, କାନମରାଜ ଓ ପୋତରାଜ। ମାନମକୋଣ୍ଡା ପୂଜା ମଣ୍ଡପରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ମାନବକୋଣ୍ଡାରେ ପୂଜାର୍ଚ୍ଚନା ସରିବା ପରେ କାଲିମେଳା ଦେଇ ମାଲକାନଗିରି ଅଭିମୁଖେ ଯାତ୍ରା ଆରମ୍ଭ କରିବେ ତିନି ଠାକୁର। କୋରାପୁଟ ଜିଲ୍ଲା ଗାନ୍ଧୀ ପାର୍କଠାରେ ଥିବା ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତି ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଥିଲା। କୋରାପୁଟ ଜିଲ୍ଲାପାଳ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପରେ ଯୋଗ ଦେଇଥିଲେ। ପ୍ରଥମେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। କୋରାପୁଟ ଜିଲ୍ଲା ସାଂସ୍କୃତିକ ପରିଷଦ ପକ୍ଷରୁ ମହାତ୍ମା ଗାନ୍ଧିଜୀଙ୍କର ପ୍ରଥମ ଓଡ଼ିଶା ଆଗମନକୁ 100 ବର୍ଷ ପୂର୍ତ୍ତି ପାଳନ କରାଯାଇଛି। ଏହି ଅବସରରେ ଗାନ୍ଧୀଙ୍କର ଓଡ଼ିଶା ନାଟକ ପରିବେଷଣ କରାଯାଇଥିଲା। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଏହି ନାଟକ ପରିବେଷିତ ହୋଇଥିଲା। କୋଭିଡ କଟକଣା ଅନୁଯାୟୀ କାର୍ଯ୍ୟକ୍ରମ କରାଯାଇଥିଲା। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ସମ୍ବାଇ ପଞ୍ଚାୟତ ନିକଟରେ ଏକ କାରରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ 2 ଜଣ ଯାତ୍ରୀ। କାରରେ 2 ଜଣ ଯାତ୍ରୀ ଯାଉଥିବା ସମୟରେ ସମ୍ବାଇ ନିକଟରେ କାରରୁ ଧୂଆଁ ବାହାରିଥିଲା। ଏହା ଦେଖି 2 ଜଣ କାରରୁ ଓହ୍ଲାଇ ପଡ଼ିଥିଲେ। ପରେ କାରରେ ନିଆଁ ଲାଗିଯାଇଥିବାରୁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କୋରାପୁଟ ଆଦିବାସୀ ସଂଗ୍ରହାଳୟଠାରେ ଭାରତୀୟ ଜନତା ଦଳର ଏହି ଏକ କାର୍ଯ୍ୟକ୍ରମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକାରିଣୀ ବୈଠକରେ ନବନିଯୁକ୍ତି କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ରବି ନାୟକ ଯୋଗ ଦେଇଥିଲେ। ଜିଲ୍ଲା ସଭାପତି ସୁମନତ ପ୍ରଧାନ ସଭା ପରିଚାଳନା କରିଥିଲେ। ଏହି ବୈଠକରେ ପୂର୍ବତନ ସାଂସଦ ଜୟରାମ ପାଙ୍ଗିଙ୍କ ସମେତ ବହୁ କର୍ମକର୍ତ୍ତା ଏବଂ ବରିଷ୍ଠ ସଦସ୍ୟମାନେ ଯୋଗ ଦେଇଥିଲେ। ଏହି ବୈଠକରେ ଆଗାମୀ ରଣନୀତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ପରିସରରେ କରୋନା ଟିକାର ଦ୍ୱିତୀୟ ଡୋଜ୍ ପ୍ରଦାନ କରାଯାଉଛି। ରସୁଲପୁର ବିଡିଓ ଉମାକାନ୍ତ ପରିଡ଼ାଙ୍କର ସମେତ କୁଆଖିଆ ଥାନା ଅଧିକାରୀ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଟିକା ନେଇଥିଲେ। 367ତମ ଦିବସରେ ପହଞ୍ଚି କରୋନା ସଚେତନତା ଓ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ। ଯାଜପୁରର ଚିନ୍ମୟ ଫାଉଣ୍ଡେସନ ଓ Dolphin Dance School and Group ପକ୍ଷରୁ ଏହି ସଚେତନତା ଓ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଏହି ଅବସରରେ ଫାଉଣ୍ଡେସନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସ, ଡ୍ୟାନ୍ସ ଗ୍ରୁପର ନିର୍ଦ୍ଦେଶକ ମିହିର କୁମାର ଯୋଗ ଦେଇଥିଲେ। ବିଭିନ୍ନ ପଞ୍ଚାୟତରେ ଅନୁଷ୍ଠାନ କର୍ମକର୍ତ୍ତାମାନେ ବୁଲି ବୁଲି ମାସ୍କ ଓ ସାବୁନ, ସାନିଟାଇଜର, ବ୍ଲିଚିଂ, ORS ଆଦି ବଣ୍ଟନ କରାଯାଇଥିଲା। ମହାମାରୀ କରୋନା ସମ୍ପର୍କରେ ସଚେତନ କରିଥିଲେ। ଯାଜପୁର ଜିଲ୍ଲା ରଗଡ଼ି ଅଞ୍ଚଳରେ ଆଖପାଖ ଗାଁରେ କିଛି ସାପୁଆ ଖେଳା ସାପ ଧରି ବୁଲୁଥିବା ଦେଖିବାକୁ ମିଳିଛି। ଏନେଇ ଲୋକେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ।
ଘଟଣାସ୍ଥଳରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ମାନସ ରଞ୍ଜନ ମହାନ୍ତି ଓ ମଣିଭଦ୍ର ମଲ୍ଲିକ ପହଞ୍ଚିବା ଘଟଣା ଅନୁଧ୍ୟାନ କରିଛନ୍ତି। ଏନେଇ ବନ୍ୟପ୍ରାଣୀ ବିଭାଗକୁ ଅବଗତ କରାଇଥିଲେ। ବଉଳଫୁଲ ସାହିତ୍ୟ ସଂସଦ ଆନୁକୂଲ୍ୟରେ ବ୍ୟାସନଗରରେ ଦୁଇଟି ନୂତନ ସାହିତ୍ୟ ପତ୍ରିକା ଉନ୍ମୋଚନ ହୋଇଯାଇଛି। ଲେଖିକା ସୁଚେତା ମହାନ୍ତିଙ୍କ ମନର କଥା ଓ ଇନ୍ଦୁମତୀ ମହାନ୍ତିଙ୍କର ଭକ୍ତି ଅର୍ଘ୍ୟ ପୁସ୍ତକ ଉନ୍ମୋଚିତ ହୋଇଥିଲା। ଚାରଣ ଯୁବକିଶୋର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ମାୟାଧର ନାୟକ, ମୁଖ୍ୟ ବକ୍ତା ଭାବରେ ସୂର୍ଯ୍ୟମଣି ଖଣ୍ଟୁଆ ଓ ସାହିତ୍ୟିକ ଶରତ ଚନ୍ଦ୍ର ରାୟ ପ୍ରମୁଖ ଯୋଗ ଦେଇଥିଲେ। ପତ୍ରିକା ସାମ୍ବାଦିକ ବ୍ରଜେଶ୍ୱରୀ ସିଂ ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ। ସମ୍ବଲପୁର ସଦର ରେଞ୍ଜ ଅଧୀନରେ ଥିବା ଝାଙ୍କରପାଲି କୁଢ଼େରନିଶା ଗାଁରେ ଅଘଟଣ, ଦନ୍ତା ହାତୀରେ ଦୁଇ ଜଣ ଦଳି ଦେଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣଙ୍କର ସଦର ହସ୍ପିଟାଲରେ ଅନ୍ୟ ଜଣେ ମୃତ୍ୟୁବରଣ କରିଛନ୍ତି। ମୃତ ଦୁଇ ଜଣ ହେଲେ ବରଗଡ଼ ଜିଲ୍ଲା ଅତାବିରା ଥାନା ତୁଳିଆନ ଗାଁର ଜୟଲାଲ ମିରଧା ଓ ତେଲେଙ୍ଗା ଓରାମ। ଉଭୟ ଏକ ଠିକା ସଂସ୍ଥା ପକ୍ଷରୁ ବାଉଁଶ କଟାଳି ଭାବରେ କର୍ପୋରେସନରେ କାମ କରୁଥିଲେ। ଦନ୍ତାହାତୀ ସନ୍ଧ୍ୟା ହେଲେ ବାରଲୋଇ, ବସିଆପଡ଼ା, ଝାଙ୍କରପାଲି ଆଦି ଆଖପାଖ ଗାଁରେ ପଶି ଉପଦ୍ରବ କରୁଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ଏନେଇ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ ଆମ ହିନ୍ଦୋଳ ସଂଗଠନ। ଡାକ୍ତର, ଡ୍ରେସର, ସୁପରଭାଇଜର ନଥିବା ନେଇ ଆମ ହିନ୍ଦୋଳ ସଂଗଠନ ପକ୍ଷରୁ ବାରମ୍ବାର ଅଭିଯୋଗ କରାଯାଇଛି। ହେଲେ କୌଣସି ସୁଫଳ ନ ମିଳିବାରୁ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଏହାକୁ ବନ୍ଦ କରାଯାଇଥିଲା। କେନ୍ଦୁଝର ରୋଟାରୀ ଭବନଠାରେ କେନ୍ଦୁଝର ପ୍ରେସ୍ ଫୋରମ୍ ଆହ୍ୱାନ କୋର୍ କମିଟି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝରରେ ଏକ ବୃହତ୍ ଇସ୍ପାତ କାରଖାନାକୁ ନେଇ ଏହି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ରାଜନୈତିକ ସଂଗଠନ, ସାମାଜିକ ସଂଘ, ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ବିଭିନ୍ନ ପ୍ରକାରର ମତ ଉପସ୍ଥାପନା କରିଥିଲେ। ଗତ 14 ତାରିଖ ଦିନ ଜିଲ୍ଲାର ବିଭିନ୍ନ ବର୍ଗର ଲୋକମାନଙ୍କୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। କେନ୍ଦୁଝରର ବିଭିନ୍ନ ସଂଗଠନକୁ ନେଇ ଏକ 70 ଜଣିଆ ଟିମ୍ ପ୍ରସ୍ତୁତ କରାଯାଇଛି। ଏଥିରେ ତିନି ପ୍ରମୁଖ ରାଜନୈତିକ ଦଳ ସଭାପତିମାନେ ସାମିଲ ଅଛନ୍ତି। 200 ଟଙ୍କା ପାଇଁ 2 ଘଣ୍ଟା ଯାଏଁ ଚିକିତ୍ସାଳୟ ବାରଣ୍ଡାରେ ପଡ଼ି ରହିଲା ମହିଳାଙ୍କର ଶବ। 200 ଟଙ୍କା ନ ଦେଲେ ବ୍ୟବଚ୍ଛେଦ ପାଇଁ ଶବ ନେବାକୁ ମହାପ୍ରୟାଣ ଗାଡ଼ି ନାରାଜ। ଏପରି ଏକ ଅଭାବନୀୟ ଘଟଣା ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି। ଆମ୍ବଭନା ବ୍ଲକ ବେନିଆପାଲି ଗାଁରେ ଜଣେ ମହିଳାଙ୍କର ମୃତ୍ୟୁ ପରେ ଶବ ବ୍ୟବଚ୍ଛେଦ ପାଇଁ ଟାଉନ୍ ହସ୍ପିଟାଲକୁ ଯିବାର ଥିଲା। ହେଲେ ଡ୍ରାଇଭର 200 ଟଙ୍କା ଦାବି କରିଥିଲେ। ମୃତକଙ୍କ ପୁଅ 200 ଟଙ୍କା ଦେଇନପାରିଥିବାରୁ ସେମିତିରେ ଚିକିତ୍ସାଳୟ ବାରଣ୍ଡାରେ 2 ଘଣ୍ଟା ଯାଏଁ ପଡ଼ି ରହିଲା ମହିଳାଙ୍କର ଶବ। ପରେ ଅତିରିକ୍ତ ଜିଲ୍ଲାପାଳଙ୍କର ହସ୍ତକ୍ଷେପ ପରେ ଶବ ଉଠିଥିଲା। ଯାଜପୁର ରୋଡ ଥାନା ବ୍ୟାସନଗର ମ୍ୟୁନିସିପାଲିଟି ଅନ୍ତର୍ଗତ ବ୍ୟାସ ସରୋବର କାଜୁ ଜଙ୍ଗଲରେ ଅଗ୍ନିକାଣ୍ଡ। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବାର ଅଭିଯୋଗ ହୋଇଛି। ନିଆଁ ଲାଗିଥିବା ଦେଖି ସ୍ଥାନୀୟ ଲୋକେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ନିଆଁରେ ଲକ୍ଷାଧିକ ଟଙ୍କାର କାଜୁ ଓ ଫୁଲ ଓ ଫଳ ପୋଡ଼ି ପାଉଁଶ ହୋଇଯାଇଛି। ଖରାଦିନ ଆରମ୍ଭରୁ କପ୍ତିପଦା ବ୍ଲକ ମଥୁରା ସାହିରେ ଉତ୍କଟ ପାଣି ସମସ୍ୟା। ଗାଁରେ ଥିବା ପଡ଼ିଆରେ ରହିଛି ମାତ୍ର ଗୋଟିଏ ନଳକୂପ। ରାତି ପାହିଲେ ଏହି ନଳକୂପ ନିକଟରେ ଲମ୍ବା ଧାଡ଼ି ଲାଗେ। ନଳକୂପରୁ ପ୍ରଥମେ 5ରୁ 7 ଗରା ଭଲ ପାଣି ବାହାରେ, ପରେ ଦୂଷିତ ଲୌହ ଗୁଣ୍ଡ ମିଶା ପାଣି ବାହାରେ। ଫଳରେ ନଳକୂପରେ କପଡ଼ା ବାନ୍ଧି ପାଣି ଆଣିଥାନ୍ତେ ଲୋକେ। ଏହି ପାଣି ପିଇ ଅନେକ ସମୟରେ ଗାଁ ଲୋକେ ରୋଗାଗ୍ରସ୍ତ ହେଉଛନ୍ତି। ଗାଁରେ ଜଳ ସମସ୍ୟା ଦୂର କରିବାକୁ ଗ୍ରାମବାସୀ ବାରମ୍ବାର ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କେହି କର୍ଣ୍ଣପାତ କରୁନାହାନ୍ତି। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌରାଞ୍ଚଳ ସ୍ଥିତ 39 ନମ୍ବର ଜାତୀୟ ରାଜପଥରେ ଜଳିଗଲା ମାଲବାହୀ ଅଟୋ। ଓଭରବ୍ରିଜ୍ ଉପରେ ସର୍ଟସର୍କିଟ୍ ଯୋଗୁଁ ଜଳିଗଲା ଅଟୋ। ଫଳରେ ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଝାରସୁଗୁଡ଼ାରୁ କୁଡ଼ାଲୋଇ ଯାଉଥିବା ସମୟରେ ହଠାତ୍ ଗାଡ଼ିରେ ନିଆଁ ଲାଗି ଯାଇଥିଲା। ନିଆଁ ଗାଡ଼ିରେ ଲାଗିବା ଦେଖି ଗାଡ଼ିର ଡ୍ରାଇଭର ତଳକୁ ଡେଇଁ ପଡ଼ିଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମହାଦେଇଯୋଡ଼ା ପଞ୍ଚାୟତର ରଥମରା ଗାଁରେ ମୂଳ ଧର୍ମକୁ ପ୍ରଦାନ ମୁଣ୍ଡାଙ୍କୁ ପରିବାର। ବହୁ ବର୍ଷ ହେଲା ମିଥ୍ୟା ପ୍ରଲୋଭନର ଶିକାର ହୋଇ ଧର୍ମ ପରିବର୍ତ୍ତନ କରିଥିଲେ ପ୍ରଧାନ ମୁଣ୍ଡାଙ୍କର ପରିବାର। ବନ୍ଧୁବାନ୍ଧବକୁ ଡାକି ଗ୍ରାମର ମୁଖ୍ୟ ତଥା ପୂର୍ବତନ ସରପଞ୍ଚ ସୁବେଦାର ମୁଣ୍ଡାଙ୍କର ଉପସ୍ଥିତିରେ ମୂଳ ଧର୍ମକୁ ଫେରିଲେ ପରିବାର ଲୋକେ। ଗ୍ରାମବାସୀଙ୍କର ଅନୁମତି କ୍ରମେ ମୂଳ ଧର୍ମକୁ ଫେରିଛନ୍ତି। ସମୁଦାୟ 5 ଜଣ ସଦସ୍ୟ ପରିବାର ମୂଳ ଧର୍ମକୁ ଫେରିଥିବା ବେଳେ ଆଗକୁ ଆହୁରି ଅନେକ ପରିବାର ଫେରିବେ ବୋଲି ଗ୍ରାମବାସୀ କହିଛନ୍ତି। ପାଖାପାଖି 25 ପରିବାର ଏହି ରଥମରା ଗାଁରେ ଧର୍ମାନ୍ତରିତ ହୋଇଥିବାର ସୂଚନା ମିଳିଛି। ଜୟପୁର ଜଗନ୍ନାଥ ମନ୍ଦିରରେ ଶ୍ରୀଜୀଉଙ୍କର ଚାଚେରୀ ବେଶରେ ସଜ୍ଜିତ କରାଯାଇଛି। ଦୋଳ ପୂର୍ଣ୍ଣିମା ଅବସରରେ ଏହି ବେଶ କରାଯାଇଥିଲା। ଏହି ବେଶରେ 5 ଦିନ ପ୍ରଭୁ ସଜ୍ଜିତ ହେବେ। ବୁଧବାରଠାରୁ ପ୍ରଭୁ ବାହାରି ବିମାନରେ ସହର ପରିକ୍ରମା କରିବେ। ଦୋଳ ପୂର୍ଣ୍ଣିମା ଅବସରରେ ଜଗନ୍ନାଥ ମନ୍ଦିରରେ ସ୍ୱତନ୍ତ୍ର ରୀତିକାନ୍ତି କରାଯାଇଛି। ଏହି ବେଶରେ ଶ୍ରୀଜୀଉଙ୍କ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ ବୋଲି ପ୍ରବାଦ ରହିଛି। ଏନେଇ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ମନ୍ଦିରରେ ଦେଖିବାକୁ ମିଳିଛି। ମନ୍ଦିରରେ ସମସ୍ତ ନୀତିକାନ୍ତି ଚାଲିଥିବା ମୁଖ୍ୟ ପୂଜକ ଡମ୍ବରଧର ପଣ୍ଡା, ସେବାୟତ ଜଗନ୍ନାଥ ତ୍ରିପାଠୀ ସୂଚନା ଦେଇଛନ୍ତି। ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ଗୋପବନ୍ଧୁ ଛକରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଅଖିଳ ଭାରତ ଅଣସଂଗଠିତ ଶ୍ରମିକ କଂଗ୍ରେସର ପ୍ରତିବାଦରେ ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ବିଦ୍ୟାଧର ମହାନ୍ତିଙ୍କର ସଭାପତିତ୍ୱରେ ଆୟୋଜିତ ହୋଇଥିଲା ପ୍ରତିବାଦ ସଭା। ଏଥିରେ ଜିଲ୍ଲା ସିଆଇଟିୟୁ ସଭାପତି ପ୍ରଫୁଲ୍ଲ କୁମାର ନାୟକ, ଶ୍ରମିକ ନେତା ଚନ୍ଦ୍ରକାନ୍ତ ଖଣ୍ଡେଇଙ୍କ ସମେତ ବହୁ ଶ୍ରମିକ ନେତା ଯୋଗ ଦେଇଥିଲେ।
ଦେଶର ଅର୍ଥନୀତି ବିପର୍ଯ୍ୟସ୍ତ ଓ ଲକଡାଉନ ଏକ ବର୍ଷ ପୂର୍ତ୍ତି ଅବସରରେ ଏହି ପ୍ରତିବାଦ ସଭା କରାଯାଇଛି। କେନ୍ଦ୍ର ସରକାରଙ୍କ ଅପାରଗତା ସମ୍ପର୍କରେ ଆଲୋଚନା କରିଥିଲେ ଶ୍ରମିକ ନେତା। ରାଷ୍ଟ୍ରୀୟ ମଞ୍ଚରେ ଚମକିଲେ ବାଲେଶ୍ୱରର କୁନି ଝିଅ ହଂସିନୀ ପ୍ରଧାନ। ଫ୍ୟାସନ ଡିଜାଇନର ବିଶାଲ କପୁରଙ୍କର ତତ୍ତ୍ୱାବଧାନରେ ଅନୁଷ୍ଠିତ ଫ୍ୟାସନ ଶୋରେ ଭାଗ ନେଇ ହଂସିନୀ ଜିତିଛନ୍ତି ଗୋଲ୍ଡେନ୍ ଆୱାର୍ଡ। ମୁମ୍ବାଇର ରାମଦା ପ୍ଲାଜାରେ ଆୟୋଜିତ ହୋଇଥିଲା ଏହି ଫ୍ୟାସନ ଶୋ। ସର୍ବଭାରତୀୟ ସ୍ତରରେ ପ୍ରାୟ 30 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ଜୁନିୟର ବିଭାଗରେ ଟାଇଟଲ ହାତେଇଛନ୍ତି କୁନି ଝିଅ ହଂସିନୀ। ସେ ସେଣ୍ଟ କନଭେଣ୍ଟ ସ୍କୁଲରେ ଷ୍ଟାଣ୍ଡାର୍ଡ 2ରେ ପାଠ ପଢ଼ୁଛି। 2020ରେ ହୋଇଥିବା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବିଜୟ ଲାଭ କରିବା ପରେ ଚଳିତ ବର୍ଷ ମୁମ୍ବାଇ ଯିବା ପାଇଁ ନିମନ୍ତ୍ରଣ ପାଇଥିଲେ। ସେଠାରୁ ଗୋଲ୍ଡେନ୍ ଆୱାର୍ଡ ଗ୍ରହଣ କରିଥିଲେ। ଆସନ୍ତା 26ରୁ ଆରମ୍ଭ ହେବ Senior Intra Club Tournament. Odisha Cricket Association ପକ୍ଷରୁ ପାରାଦୀପ ଗୋପବନ୍ଧୁ ଷ୍ଟାଡିୟମରେ ସିନିୟର ଇଣ୍ଟ୍ରା କ୍ଲବ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟରେ 12ଟି କ୍ରିକେଟ୍ ଟିମ୍ ଭାଗ ନେଉଛନ୍ତି। ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ। ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ଓ ଗୋପବନ୍ଧୁ କ୍ରୀଡ଼ା ସଂସଦର ମିଳିତ ଆନୁକୂଲ୍ୟରେ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଗେଡ଼ିଆପଲ୍ଲୀଠାରେ ଦ୍ୱିତୀୟ Birendra Dilip Memorial Football Tournament final match ଅନୁଷ୍ଠିତ। 7 ଦିନ ଧରି ଚାଲିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ରେ ଜଟଣୀର ପିକେ କ୍ଲବକୁ 3-0ରେ ହରାଇ ପାଣିଓରା ଗ୍ରାମର ରାଇଜିଂ ଷ୍ଟାର ଦଳ ଚଳିତ ବର୍ଷର ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ପ୍ରଦୀପ କୁମାର ସାହୁ ଯୋଗ ଦେଇଥିଲେ। ବିଜେତା ଓ ଉପବିଜେତା ଦଳକୁ ଟ୍ରଫି ସହ ଅର୍ଥରାଶି ପ୍ରଦାନ କରିଥିଲେ ଅତିଥି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ zodisha.tv। ନମସ୍କାର।